365 ଦିନରୁ 400 ଦିନ ଛୁଟି ନେଇଛନ୍ତି ଶିକ୍ଷକ। ଉତ୍ତରପ୍ରଦେଶର ଉନ୍ନାଓରୁ ଏଭଳି କିଛି ଆଶ୍ଚର୍ଯ୍ୟଜନକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ ଶିକ୍ଷକମାନେ ଅନୁପସ୍ଥିତ ରହିବା କାରଣରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯାଇଛି। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ଚାଲିଥିବା ବିବାଦ କାରଣରୁ ବର୍ଷ ବର୍ଷ ଧରି ଏହାର ଶିକ୍ଷାଗତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତେବେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କୁ ପୋଷ୍ଟିଂ କରାଯାଇଥିଲା। ତେବେ ସେମାନେ 365 ଦିନରୁ 400 ଦିନ ଛୁଟି ନେଇଛନ୍ତି, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହୋଇଛି। ଏନେଇ ଅଭିଯୋଗ ଆସିବା ପରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଯାଞ୍ଚ କଲା ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଯାଞ୍ଚ ପାଇଁ ଏକ ଟିମ୍ ତାଲା ପଡ଼ିଥିବା କୋଠରୀକୁ ଖୋଲିବାକୁ ବାଧ୍ୟ ହୋଇଥିଲା। ତେବେ ଉନ୍ନାଓଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଏକ ପ୍ରାଥମିକ ସ୍କୁଲ ଗତ ବର୍ଷେ ହେବ ବନ୍ଦ ରହିଛି। ଏଭଳି ଘଟଣା ସାମ୍ନାକୁ ଆସିଥିଲା। 365 ଦିନରେ 3 ଜଣ ଶିକ୍ଷକ 400 ଦିନ ଛୁଟି ନେଇଛନ୍ତି। ତେବେ ଏହି ଘଟଣାର ତଦନ୍ତ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରଧାନ ଶିକ୍ଷକଙ୍କ ସହିତ 3 ଜଣ ଶିକ୍ଷକ ଥିବାବେଳେ ପରସ୍ପରଙ୍କ ମଧ୍ୟରେ ବିବାଦ ଲାଗିଥିଲା, ଯାହାଫଳରେ ଗତ ବର୍ଷେ ହେଲା ଶିକ୍ଷକମାନେ ସ୍କୁଲକୁ ଆସୁନାହାନ୍ତି। ଆଉ ଏଥିପାଇଁ ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। କେବଳ ସେତିକି ନୁହେଁ, ଶିକ୍ଷକମାନେ ମେଡିକାଲ ଏବଂ ଚାଇଲ୍ଡ କେୟାର ବାବଦରେ 400 ଦିନରୁ ଅଧିକ ଦିନ ଛୁଟି ଆବେଦନ କରିଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଉନ୍ନାଓ ଜିଲ୍ଲାରେ ଏନେଇ ଶିକ୍ଷକମାନଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଏଥିସହ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ତେବେ ଗାଇଡଲାଇନ୍ ଅନୁସାରେ ଜଣେ ବ୍ୟକ୍ତି ନିଜ ଚାକିରି କାଳରେ 2 ବର୍ଷ ମେଡିକାଲ ଲିଭ୍ ନେବାର ନିୟମ ରହିଛି। ତେବେ ସେହିଭଳି ଭାବେ ସରକାରୀ କର୍ମଚାରୀ ଥରକରେ ବର୍ଷକ ଭିତରେ 6 ମାସ ଛୁଟି ନେବାକୁ ନିୟମ ଥିବାବେଳେ ଶିକ୍ଷକମାନେ କିଭଳି ବର୍ଷରୁ ଅଧିକ ଦିନ ଧରି ଛୁଟି ନେଲେ, ସେ ନେଇ ଏବେ ଖୋଳତାଡ଼ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।